ଦିଲ୍ଲୀର କଂଗ୍ରେସ କାର୍ଯ୍ୟାଳୟ ବାହାରେ ଲାଗିଛି ପୋଷ୍ଟର। ଆପ୍ ନେତା ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କୁ ପୋଷ୍ଟରରେ ଦର୍ଶାଯାଇଛି ଦେଶଦ୍ରୋହୀ। ସୋମବାର ସକାଳେ ସିବିଆଇ ଦ୍ୱାରା ଗିରଫଦାରୀକୁ ସମର୍ଥନ କରି ଦିଲ୍ଲୀ କଂଗ୍ରେସ କାର୍ଯ୍ୟାଳୟ ବାହାରେ ଏକ୍ସାଇଜ ପଲିସି ଉପରେ ପୋଷ୍ଟର ଯୁଦ୍ଧ କରାଯାଇଛି। ଆପ୍ ନେତା ମନୀଷ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନଙ୍କୁ ଏହି ପୋଷ୍ଟରରେ ଦେଶଦ୍ରୋହୀ ବୋଲି ବର୍ଣ୍ଣନା କରାଯାଇଛି। ଦିଲ୍ଲୀରେ ଅଭିଯୁକ୍ତ ଏକ୍ସାଇଜ ପଲିସି ସ୍କାମରେ ମନୀଷ ସିସୋଦିଆଙ୍କୁ ଗିରଫ କରାଯିବା ପରେ ଆମ୍ ଆଦମୀ ପାର୍ଟି ସବୁ ଦିଗରୁ ଘେରି ରହିଥିବା ଜଣାପଡ଼ିଛି। ବର୍ତ୍ତମାନ ଏହି ପ୍ରସଙ୍ଗରେ ପୋଷ୍ଟର ୱାର ଆରମ୍ଭ ହୋଇଯାଇଛି। ଏକ ସରକାରୀ ବିଦ୍ୟାଳୟରେ ମନୀଷ ସିସୋଦିଆଙ୍କ ସମର୍ଥନରେ ପୋଷ୍ଟର ଲଗାଇବା ପରେ ଦିଲ୍ଲୀ କଂଗ୍ରେସ ଏଆଇସିସି ଏବଂ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ବାହାରେ ଆପ୍ ନେତାଙ୍କ ଗିରଫଦାରୀକୁ ସମର୍ଥନ କରି ପୋଷ୍ଟର ଲଗାଯାଇଛି। କଂଗ୍ରେସ କାର୍ଯ୍ୟାଳୟ ବାହାରେ ରଖାଯାଇଥିବା ପୋଷ୍ଟରରେ ସିସୋଦିଆ ଏବଂ ସତ୍ୟେନ୍ଦ୍ର ଜୈନ ଥିବା ଦେଖାଯାଇଛି। ଏହା ସହିତ ଏହି ପୋଷ୍ଟରରେ "ଯିଏ ଦୁର୍ନୀତିଗ୍ରସ୍ତ ସିଏ ଦେଶଦ୍ରୋହୀ" ସ୍ଲୋଗାନ ମଧ୍ୟ ଲେଖାଯାଇଥିବା ଦେଖିବାକୁ ମିଳିଛି। ସିବିଆଇ ସିସୋଦିଆଙ୍କୁ ଫେବୃଆରୀରେ ଏକ୍ସାଇଜ ପଲିସି ମାମଲାରେ ଗିରଫ କରିଥିଲା। କୋଲକାତା ଭିତ୍ତିକ କମ୍ପାନୀ ସହ ଜଡ଼ିତ ହାୱାଲା କାରବାର ମାମଲାରେ ଜୈନଙ୍କୁ 2022 ମସିହାରେ ଇଡି ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଭୁବନେଶ୍ୱରରେ ହବ ହର୍ବାଲ ହୋଲିର ଖେଳ। ଚାଲନ୍ତୁ, ସମସ୍ତଙ୍କ ମନରେ ସ୍ନେହର ରଙ୍ଗ ଭରିଦେବା। ପ୍ରାକୃତିକ ରଙ୍ଗ ନୁହଁ, ପ୍ରକୃତି ଆମକୁ ଯେଉଁ ସବୁ ପ୍ରାକୃତିକ ସମ୍ପଦ ଦେଇଛି, ତାକୁ ବିନିଯୋଗ କରି ଆମେ ସମସ୍ତେ ଖେଳିବା ହର୍ବାଲ ହୋଲି। ମୋ ସହିତ ଏବଂ ବଲିଉଡ ସେଲିବ୍ରିଟି ଆଉ ଅଲିଉଡ ସେଲିବ୍ରିଟିଙ୍କ ସହିତ ଆମେ ସମସ୍ତେ ମିଶିକି ଏଥର ସେଲିବ୍ରେଟ କରିବା ହର୍ବାଲ ହୋଲି। ଆସନ୍ତା 7 ତାରିଖ ମାର୍ଚ୍ଚ ମାସରେ ହୋଟେଲ କଳିଙ୍ଗ ଅଶୋକରେ ଆମେ ସମସ୍ତେ ମିଶିକି ହର୍ବାଲ ହୋଲିକୁ ଏନ୍ଜୟ କରିବା।